ଜୟ ଶ୍ରୀ ସାଇ। ଶ୍ରୀ ସାଇ ସଚ୍ଚରିତର କଥା। ଯୁକ୍ତି କରି ଜଣେ ଠିକ୍ ଆଉ ଜଣେ ଭୁଲ ବୋଲି ପ୍ରତିପାଦିତ କରିବା ପାଇଁ ଅଯଥା ପ୍ରୟାସ କର ନାହିଁ। ବୃଥା ପ୍ରୟାସରେ କି ଲାଭ? କେତେ ସୁନ୍ଦର ଭାବରେ ସାଇ ଜଣେଇଛନ୍ତି ସେ କଥା। ସେ ଭିତରୁ ଆମକୁ ବାହାର କରିବା ପାଇଁ ବିଭିନ୍ନ ଭାବରେ ସେ ସେତେବେଳେ ଲୀଳା ରଚିଛନ୍ତି, ବାଟ ବତେଇଛନ୍ତି। ଆଉ ଯାହା ଜଣେଇଛନ୍ତି ତାର ଗୋଟିଏ ଅଙ୍ଗ ହେଲା, ଅନ୍ୟର କୁତ୍ସା ରଟନାରେ, ଅନ୍ୟର ଦୋଷକୁ ଘାଣ୍ଟିବାରେ ପ୍ରବୃତ୍ତ ହୁଅ ନାହିଁ। ଯଦି ଅଳିଆ ଅସନା ଖରାପ ଜିନିଷ ପଡ଼ିଛି, ତାକୁ ଯଦି ଟେକା ମାରିବ, ସେଥିରୁ କିଛି ଛିଟିକି ଆସିକିରି ତମ ଉପରେ ବି ପଡ଼ିବ। ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଏକ ସୁନ୍ଦର କଥା ଶ୍ରବଣ କରିଥିଲେ। ହେମାଡ଼ ପନ୍ଥ, ଯିଏକି ସାଇ ସଚ୍ଚରିତର ରଚୟିତା ଥିଲେ ଏବଂ ବାବା ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ଦିନେ ରବିବାର ଦିନ ଯେତେବେଳେ କି ଶିରିଡ଼ିରେ ହାଟ ପାଳିଥିଲା, ସିଏ ଏବଂ ମାଧବରାव ଦେଶପାଣ୍ଡେ, ଗୋପାଳରାव ବୁଟି ଏବଂ ଏହିପରି ଅନେକ ଭକ୍ତ ବାବାଙ୍କ ପାଖରେ ବସିଥିବା ବେଳେ ସାମା ଥଟ୍ଟା କରି କହିଥିଲେ ଯେ ବାବା, ୟାଙ୍କ ହେମାଡ଼ ପନ୍ଥଙ୍କ ଦେହରେ କୋର୍ଟରେ କିଛି ଚଣା ଲାଗିକି ରହିଛି ଏବଂ ଯେତେବେଳେ ଟାଣି ଦେଇଥିଲେ ପ୍ରକୃତରେ କିଛି ଚଣା ତଳେ ପଡ଼ିଯାଇଥିଲା। ବାବା ଥଟ୍ଟା କରି କହିଥିଲେ, ଏ ବ୍ୟକ୍ତିର ଏକୁଟିଆ ଖାଇବାର ଅଭ୍ୟାସ ଅଛି, ତେଣୁ ସେ ବୋଧେ ଲୁଚାଇ କରି ଚଣା ଖାଉଥିଲା, କିଛି ଚଣା ତା କୋର୍ଟର ହାତରେ ଲାଗି ରହିଯାଇଛି। ଏବଂ ଯେତେବେଳେ ହେମାଡ଼ ପନ୍ଥ ତାଙ୍କୁ ବିନୀତ ଜୋରରେ କହିଥିଲେ, ବାବା, ମୁଁ କେବେ ହେଲେ କାହାରିକୁ ପାଖରେ ଥିବା କୌଣସି ବ୍ୟକ୍ତିଙ୍କୁ ନ ଦେଇ କୌଣସି ଖାଦ୍ୟ କେବେ ଗ୍ରହଣ କରେ ନାହିଁ। ବାବା ତାଙ୍କୁ ପଚାରିଥିଲେ, ତୁମେ କୌଣସି ଖାଦ୍ୟ ଗ୍ରହଣ କରିବା ପୂର୍ବରୁ କେବେ ହେଲେ ମୋତେ ପ୍ରଥମେ ଅର୍ପଣ କର କି? ତାହାଦ୍ୱାରା ବାବା ଆମକୁ ଶିକ୍ଷା ଦେଇଥିଲେ, ପ୍ରତ୍ୟେକ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ନିଜ ଗୁରୁ ବା ଈଶ୍ୱରଙ୍କୁ ଅର୍ପଣ କରିବା ଉଚିତ। ତାଦ୍ୱାରା ସେ ଖାଦ୍ୟ ଉପରୁ ଆସକ୍ତି ଭାବ କମିଯାଏ। ତାହାଦ୍ୱାରା ଯିଏ ଖାଦ୍ୟ ଗ୍ରହଣ କରେ ତାର ମଙ୍ଗଳ ହୁଏ। ଏହିପରି ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରି ଆମକୁ ଅନେକ ଗୁଡ଼ିଏ ଉଚିତ ଶିକ୍ଷା ଦେଉଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଚମତ୍କାରୀ ସାଇ ଦିବ୍ୟ ଲୀଳା। ପ୍ରତ୍ୟେକ ଭକ୍ତ ଯେଉଁମାନେ ବାବାଙ୍କୁ ବିଶ୍ୱାସ କରୁଥିଲେ ଏବଂ ବାବାଙ୍କ ଦ୍ୱାରା କୃପା ଭାଜନ ହୋଇପାରିଥିଲେ, ସେମାନେ ସଦାସର୍ବଦା ଚେଷ୍ଟା କରୁଥିଲେ ଯେତେ ସମୟ ମିଳିଲେ ସେମାନେ ବାବାଙ୍କ ପାଖରେ ହିଁ କଟାଉଥିଲେ। ତାଙ୍କର ବାବାଙ୍କ ଉପରେ ଏତେ ବିଶ୍ୱାସ ଥିଲା ଯେ ବାବାଙ୍କର ପ୍ରତ୍ୟେକଟି ଉକ୍ତି, ପ୍ରତ୍ୟେକଟି କଥାକୁ ସେମାନେ ବେଦବାକ୍ୟ ହିସାବରେ ଗ୍ରହଣ କରୁଥିଲେ ଏବଂ ତଦନୁଯାୟୀ ଲାଭବାନ ମଧ୍ୟ ହେଉଥିଲେ। ଏପରିକି କୋର୍ଟ କଚେରୀ କାମରେ ମଧ୍ୟ କୋର୍ଟର ସମନ ଥିଲେ ମଧ୍ୟ ଯଦି ବାବା ତାଙ୍କୁ ମନା କରୁଥିଲେ, ତେବେ ସେମାନେ ସମନକୁ ଆଗ୍ରାହ୍ୟ କରିଦେଉଥିଲେ ଏବଂ ବାବାଙ୍କ କଥାକୁ ମାନି ରହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ୁଥିଲା ଯେ ବାବାଙ୍କ କଥା ଶୁଣି କେବେ ହେଲେ କୌଣସି ଭକ୍ତ କେବେ ଅସୁବିଧାରେ ପଡ଼ିନଥିଲା, ବରଂ ତାର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଉଥିଲା। କାରଣ ବାବା ପ୍ରତ୍ୟେକ ଭକ୍ତଙ୍କୁ ସନ୍ତାନ ସମ ପ୍ରେମ କରୁଥିଲେ। ବାବା ଯେହେତୁ ଜାଣିପାରୁଥିଲେ କ'ଣ ହେଇଛି, କ'ଣ ହେଉଛି ଏବଂ କ'ଣ ହେବ, ତେଣୁ ବାବା ସେହି ଅନୁସାରେ ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲେ ଏବଂ ସମସ୍ତଙ୍କୁ ତାଙ୍କ କଥା ମାନିବା ପାଇଁ କହୁଥିଲେ। ଯେଉଁ ଭକ୍ତ ତାଙ୍କ କଥା ମାନୁଥିଲା ତାର କେବେ ହେଲେ କୌଣସି ଅସୁବିଧା ହେଉନଥିଲା। ସେହିପରି ଥରେ ନାନା ସାହେବ ଚାନ୍ଦୋରକର, ଯିଏକି ଯଦିଓ ବାବାଙ୍କ ପାଖେ ଶିରିଡ଼ିରେ ରହୁଥିଲେ, କିନ୍ତୁ ସେ ଏକ ଉଚ୍ଚପଦସ୍ଥ ସରକାରୀ ଅଫିସର ଥିବାରୁ ଅନେକ କାର୍ଯ୍ୟ ତାଙ୍କୁ କରିବାକୁ ପଡ଼ୁଥିଲା। ଥରେ ତାଙ୍କୁ କୋପରଗାଁର କଲେକ୍ଟରଙ୍କ ସହିତ ଦେଖା କରିବାର ଥିଲା। ଯଦିଓ ତାହା ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଥିଲା, କିନ୍ତୁ ତଥାପି ଯେତେବେଳେ ସେ ଯାଇ ବାବାଙ୍କୁ ପ୍ରଣାମ କରି ବାବାଙ୍କଠୁ ଅନୁମତି ମାଗିଲେ, ବାବା ସାଙ୍ଗେ ସାଙ୍ଗେ କହିଲେ, ତୁମେ ଆଜି ଯିବା ଦରକାର ନାହିଁ, ଚୁପଚାପ ହୋଇ ଏଠାରେ ରୁହ। ତାହା ଶୁଣି ପ୍ରଥମେ ନାନା ସାହେବ ଚାନ୍ଦୋରକର ଟିକେ ବ୍ୟସ୍ତ ହୋଇଗଲେ, କାରଣ କଲେକ୍ଟର ତାଙ୍କୁ ଡକାଇଥିଲେ। କିନ୍ତୁ ତାଙ୍କର ବାବାଙ୍କ ଉପରେ ଅନନ୍ୟ ବିଶ୍ୱାସ ଥିଲା, ତେଣୁ ସେ ବାବାଙ୍କ ପ୍ରଣାମ କରି ସେଇଠାରେ ସେଦିନ ରହିଗଲେ। ତାହାଦ୍ୱାରା ତାଙ୍କୁ ଗୁରୁଙ୍କର ସାନ୍ନିଧ୍ୟ ମିଳିବା ପାଇଁ ଆଉ ଟିକେ ସୁଯୋଗ ମିଳିଥିଲା। ତା ପରଦିନ ଯେତେବେଳେ ପୁଣି ଯାଇ ବାବାଙ୍କୁ ପ୍ରଣାମ କଲେ, ବାବା କହିଲେ, ହଁ, ତୁମେ ଆଜି ଯାଇପାର। ତାଙ୍କର ଉତ୍ସୁକତା ନାନାଙ୍କର ଏତେ ଅଧିକ ଥିଲା, ସେ କୋପରଗାଁରେ ପହଞ୍ଚି ପ୍ରଥମେ ସେ ଯିଏ କଲେକ୍ଟରଙ୍କର ନିଜର ପିଅନ ଥିଲା ତାକୁ ଯାଇ ପଚାରିଲେ, କାଲି କ'ଣ ଅସୁବିଧା ହେଇଥିଲା କି? କାଲି କଲେକ୍ଟର ସାହେବ ଆସିନଥିଲେ କି? ତାହା ଶୁଣି ପିଅନ ସାଙ୍ଗେ ସାଙ୍ଗେ କହିଲା, କାହିଁ ଆପଣ ଜାଣିନାହାନ୍ତି? ପରଦିନ ପୁରା କଲେକ୍ଟର ସାହେବ ଏକ ଟେଲିଗ୍ରାମ କରିଥିଲେ ଯେ କାଲି ଆସିବେନି, ବରଂ ଆଜି ଆସିବେ ବୋଲି। ତାହା ଶୁଣି ନାନା ସାହେବ ଚାନ୍ଦୋରକର ଚମକି ପଡ଼ିଲେ, କାରଣ ସେ କିଛି ମଧ୍ୟ ଜାଣିନଥିଲେ। କିନ୍ତୁ ଯେହେତୁ ବାବା ସର୍ବଜ୍ଞାତା ଥିଲେ, ତାହା ବାବାଙ୍କୁ ଗୋଚର ଥିଲା। ଯାହା କାହାକୁ ଜଣା ନଥାଏ ତାହା ସ୍ୱୟଂ ଈଶ୍ୱର ଏବଂ ଗୁରୁଙ୍କୁ ଜଣାଥାଏ। ତେଣୁ ତଦନୁଯାୟୀ ବାବା ସମସ୍ତଙ୍କୁ ଆଶୀର୍ବାଦ ଦେଇ ତାଙ୍କର ମଙ୍ଗଳ କରାଉଥିଲେ। ଏହାଦ୍ୱାରା ନାନା ସାହେବ ଚାନ୍ଦୋରକରଙ୍କର ବାବାଙ୍କ ପ୍ରତି ନିଜର ବିଶ୍ୱାସ ବା ଦୃଢ଼ ବିଶ୍ୱାସ ଆହୁରି ଦୃଢ଼ ହୋଇଗଲା ଏବଂ ସେ ଜାଣିପାରିଲେ ଯେ ବାବା ତାଙ୍କୁ ଆଶୀର୍ବାଦ ଦେଇ ଯେଉଁ ଗୋଟାଏ ଦିନ ରଖାଇଥିଲେ, ତାହାଦ୍ୱାରା ସେ ଗୁରୁଙ୍କର ଅଧିକ ସାନ୍ନିଧ୍ୟ ପାଇପାରିଥିଲେ। ଏହିପରି ଭାବରେ ବାବା ପ୍ରତ୍ୟେକ ନିଜ ଭକ୍ତଙ୍କୁ ରକ୍ଷା କରୁଥିଲେ। ଆଉ ଥରେ ମଧ୍ୟ ସେପରି ଏଚ୍ ଏସ୍ ଦୀକ୍ଷିତ, ଯିଏ ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ଏବଂ ପ୍ରାୟତଃ ସମୟ ଯେତେବେଳେ ସମୟ ପାଉଥିଲେ ସେ ବାବାଙ୍କ ପାଖରେ ଏକା କଟାଉଥିଲେ। ଥରେ ବମ୍ବେର ଏକ କୋର୍ଟରୁ ତାଙ୍କ ପାଖକୁ ଏକ ସମନ ଆସିଥିଲା ଏକ ଜରୁରୀ କେସ୍ରେ ସାକ୍ଷୀ ହେବା ପାଇଁ। କିନ୍ତୁ ଯେତେବେଳେ ସେ ସମନ ପାଇ ସେ ବ୍ୟସ୍ତ ହୋଇଗଲେ ଏବଂ ବାବାଙ୍କ ପାଖକୁ ଯାଇ ଜଣାଇଲେ, ବାବା ମୁଁ ଯିବି ବୋଲି। ବାବା କହିଲେ, ତୁମେ ଯିବା ଦରକାର ନାହିଁ। ସେଠାରେ ଥିବା ଅନ୍ୟମାନେ ସମସ୍ତେ ଡରିଗଲେ, କାରଣ କୋର୍ଟ ଯେତେବେଳେ ସମନ ଦିଏ ଏବଂ ଯଦି ତୁମେ ଯାଇ ସେଠାରେ ପ୍ରସ୍ତୁତ ହୋଇ ନ ରହିବ ଏବଂ ନ ଯିବାର କୌଣସି କାରଣ ନ ଦର୍ଶାଇବ, ତାହେଲେ କୋର୍ଟ ନିଶ୍ଚିତ ଭାବରେ ତୁମକୁ ବାନ୍ଧିକି ନେଇଯିବା ପାଇଁ ଅର୍ଡ଼ର ଦେଇଦେବ, ଅର୍ଥାତ୍ ତୁମେ ଗିରଫ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସମସ୍ତେ ଡରିଗଲେ ଯେ କ'ଣ ହେବ। କିନ୍ତୁ ଏଚ୍ ଏସ୍ ଦୀକ୍ଷିତଙ୍କର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ତେଣୁ ସେ ବାବାଙ୍କୁ ପ୍ରଣାମ କରି ଚୁପଚାପ ଫେରିଗଲେ ଏବଂ ସେଇଦିନ ମଧ୍ୟ ବାବାଙ୍କ ପାଖରେ ରହିଲେ। ତା ପରଦିନ ମଧ୍ୟ ଯେତେବେଳେ ସେ ଆସିଲେ, ତା ପରଦିନ ମଧ୍ୟ ବାବା ତାଙ୍କୁ ମନା କଲେ, ଆଜି ମଧ୍ୟ ଯିବା ଦରକାର ନାହିଁ। ଏହିପରି 7 ଦିନ ଗଡ଼ିଗଲା। ସମସ୍ତେ ଭାବିଲେ ଏଚ୍ ଏସ୍ ଦୀକ୍ଷିତ ଗଲେ ନାହିଁ, ତେଣୁ ନିଶ୍ଚିତ ଭାବରେ ବମ୍ବେ କୋର୍ଟରୁ ତାଙ୍କ ପାଇଁ ଆରେଷ୍ଟ ୱାରେଣ୍ଟ ଆସିବ, ତେଣୁ ନିଶ୍ଚିତ ଭାବରେ ସେ ବନ୍ଧା ହୋଇ ଜେଲ୍ ଯିବେ। କିନ୍ତୁ ଏଚ୍ ଏସ୍ ଦୀକ୍ଷିତଙ୍କର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଅଷ୍ଟମ ଦିନ ବାବା ତାଙ୍କୁ କହିଲେ, ଆଜି ତୁମେ କୋର୍ଟକୁ ଯାଇପାର। ତାଙ୍କ କଥା ଶୁଣି ଯେତେବେଳେ ଏଚ୍ ଏସ୍ ଦୀକ୍ଷିତ ବମ୍ବେ କୋର୍ଟରେ ଆସି ପହଞ୍ଚିଲେ, ବଡ଼ ଆଶ୍ଚର୍ଯ୍ୟ ଥିଲା, ଯେଉଁ 7 ଦିନ କାଳ ବାବା ତାଙ୍କୁ ଆସିବା ପାଇଁ ଦେଇନଥିଲେ, ସେ 7 ଦିନ କାଳ ଯେହେତୁ ବିଚାରପତି ନଥିଲେ, ସେ କୋର୍ଟର ବିଚାର ହୋଇପାରିନଥିଲା, ତେଣୁ ତାଙ୍କର କୌଣସି ଅସୁବିଧା ହେଲା ନାହିଁ। ଏହାଦ୍ୱାରା ବାବା ଆମକୁ ଶିକ୍ଷା ଦେଲେ ଯେ ଯଦି ତମେ ନିଜ ଗୁରୁଙ୍କ ଉପରେ ଅକାଟ୍ୟ ବିଶ୍ୱାସ ରଖିବ, ତେବେ ତୁମର କେବେ ହେଲେ କୌଣସି ଅସୁବିଧା ହେବ ନାହିଁ। ସେଇ 7 ଦିନ କାଳ ଯଦି ସେ ବମ୍ବେ ଆସିଥାନ୍ତେ, ବିନା କାରଣରେ ପଡ଼ି ରହିଥାନ୍ତେ, ଏବେ ଖର୍ଚ୍ଚାନ୍ତ ହୋଇଥାନ୍ତେ। ବରଂ ସେଇ ସମୟ ତକ ଯେହେତୁ ସେ ବାବାଙ୍କର କଥା ମାନିଲେ, ବାବାଙ୍କ ପାଖରେ ରହି, ଗୁରୁଙ୍କର ସନ୍ନିକଟରେ ରହି ବାବାଙ୍କର ଏବଂ ଗୁରୁଙ୍କର ଆଶୀର୍ବାଦ ପାଇପାରିଲେ। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟହ ସେ ଅନେକ ଲୀଳା ରଚନା କରୁଥିଲେ। ଯେହିପରି ଭାବରେ ମାତୃ କଇଁଚଟିଏ ନଦୀର ସେପଟ ପଟରେ ଥାଇ ନଦୀର ଏପଟ ପଟରେ ଥିବା ନିଜର ଛୁଆ କଇଁଚମାନଙ୍କୁ ନିଜର କେବଳ ବାତ୍ସଲ୍ୟ ମମତା, ନିଜର ଆଖିର ସ୍ନେହପୂର୍ଣ୍ଣ ଚାହାଣୀ ଦେଇ ଲାଳନ ପାଳନ କରେ, ବାବା ଠିକ୍ ସେହିପରି ମସଜିଦରେ ବସି ରହିଥିଲେ ମଧ୍ୟ ପୃଥିବୀର କୋଣ ଅନୁକୋଣରେ ଥିବା ସମସ୍ତ ଭକ୍ତଙ୍କ ପାଖରେ ପହଞ୍ଚି ତାଙ୍କୁ ଯେତେବେଳେ ଦରକାର ପଡ଼େ ବାବା ତାଙ୍କୁ ରକ୍ଷା କରୁଥିଲେ। କିନ୍ତୁ ସେଥିପାଇଁ ସାଇଙ୍କୁ ପାଇବା ପାଇଁ ହେଲେ ଆମ ଭିତରେ ସମର୍ପଣ ଭାବ ରହିବା ଉଚିତ। ଆମେ ଯଦି ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସାଇଙ୍କ ପାଖରେ ନିଜର ଅହଂ ତ୍ୟାଗ କରି ସମର୍ପଣ କରିଦେବା, ସାଇ ସଦା ସର୍ବଦା ଆମ ଡୋରିରେ ବନ୍ଧା ହୋଇ ରହିବେ ଏବଂ ଆମକୁ ରକ୍ଷା କରିବେ। ଏହିପରି କୃପାମୟ ଏବଂ ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ବାବାଙ୍କର ଲୀଳା ଏଇ କଥା ସବୁ ଯଦି ସ୍ମୃତିକୁ ଆସେ, ତାହେଲେ ଆମେ ଅଯଥା କାମରେ ପ୍ରବୃତ୍ତ ହେବା ନାହିଁ, ବରଂ ଲାଜ ଲାଗିବ, ମୁଁ କ'ଣ କରୁଛି। ଅବଧୂତଙ୍କର ଅଷ୍ଟମ ଗୁରୁ ହେଉଛନ୍ତି ସମୁଦ୍ର। ବୈଚିତ୍ର୍ୟମୟ ପରିବେଶ ଲକ୍ଷ୍ୟ ଯଦି କରିବା, ଗୋଟିଏ କଥା ଜଣାପଡ଼ିବ, ବର୍ଷା ଋତୁରେ ନଦୀମାନେ ପ୍ରବଳ ବେଗରେ ସମୁଦ୍ର ଭିତରକୁ ପଶିଯାଆନ୍ତି। ଖରାଦିନେ, ଗ୍ରୀଷ୍ମ ଦିନେ ସେମାନେ କ୍ଷୀଣ ହେଇଯାଆନ୍ତି, ସରୁ ଧାର ଯାଇ ସମୁଦ୍ରରେ ମିଶେ। କିନ୍ତୁ ବର୍ଷା ଋତୁର ସମୁଦ୍ର ଆଉ ଗ୍ରୀଷ୍ମ ଋତୁର ସମୁଦ୍ରକୁ ଆମେ ଯଦି ଦେଖିବା, ତାହେଲେ ସେ ଜଳପତ୍ତନର ଉତ୍ଥାନ ପତନ ଆମେ ସେମିତି ଲକ୍ଷ୍ୟ କରିବା ନାହିଁ। ସେ ଯେମିତି ସ୍ଥିର, ନଦୀ ଯେତେ ପୂର୍ଣ୍ଣଗର୍ଭା ହୁଅନ୍ତୁ କି କ୍ଷୀଣ ହୁଅନ୍ତୁ, ସେମିତି ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ହେଉଛନ୍ତି ସାଇନାଥ। ସୁଖ ଦୁଃଖ ଉଭୟରେ ସ୍ଥିର, କେଉଁଥିରେ ମ୍ରିୟମାଣ ନୁହନ୍ତି, କେଉଁଥିରେ ଉତ୍ତାଳ ଉଚ୍ଛଳ ନୁହନ୍ତି। ସେଇ ସାଇନାଥଙ୍କର କଥା, ତାଙ୍କର କଥାକୁ ଆମେ ଯେତେ ଆଲୋଚନା କରିବା, ଯେତେ ଚର୍ଚ୍ଚା କରିବା, ସେତେ ଆନନ୍ଦ ଲାଗିବ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଭକ୍ତମାନଙ୍କର ଏକ ଅମୂଲ୍ୟ ସମ୍ପତ୍ତି ହେଉଛି ସେମାନଙ୍କର ଅନୁଭୂତି। ଏମିତି କେହି ଭକ୍ତ ନାହାନ୍ତି ଯିଏକି ତାଙ୍କର ଶରଣାପନ୍ନ ହେଇଛି, ତାଙ୍କ ନିକଟକୁ ଯାଇଛି ଏବଂ କିଛି ଅନୁଭୂତି ପାଇନାହିଁ। ପ୍ରାୟ ସବୁ ଭକ୍ତ ସେ ଯେକୌଣସି ଜାତି ଧର୍ମ ବର୍ଣ୍ଣର ହେଇଥାଉ ନା କାହିଁକି, ତାଙ୍କ ନିକଟରେ ଯେତେବେଳେ ପହଞ୍ଚି ସେ କିଛି ନା କିଛି ଅନୁଭୂତି ନେଇ ଆସିଛି। ପ୍ରକୃତରେ କହିବାକୁ ଗଲେ ସାଇ ଭକ୍ତି ଆନ୍ଦୋଳନକୁ ଆଜି ଏହା ହିଁ ପରିପୁଷ୍ଟ କରିଛି ଏବଂ ସମୃଦ୍ଧ କରିଛି ଏବଂ ଭକ୍ତମାନଙ୍କୁ ଈଶ୍ୱରୀୟ ମାର୍ଗରେ ନେବା ପାଇଁ ସହାୟକ ହେଇଛି। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଚିରଞ୍ଜୀବ ମିଶ୍ର, ପ୍ରଫେସର ଫକୀର ମୋହନ ସାହୁ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ରଫେସର ଫକୀର ମୋହନ ସାହୁଙ୍କ ପାଖକୁ ଯିବା।
ପ୍ରଫେସର ସାହୁ, ଆପଣ ଶ୍ରୀ ସାଇବାବାଙ୍କ ପ୍ରତି ଏଭଳି କେମିତି ଆକୃଷ୍ଟ ହେଲେ? ଆପଣଙ୍କର ବି ସେମିତି କିଛି ଅନୁଭୂତି ଥିବ ଯାହା ସବୁ ସାଇ ଭକ୍ତଙ୍କର ରହିଛି।
ସେଇଟା ପ୍ରଥମରୁ ପ୍ରାରମ୍ଭିକ ପର୍ଯ୍ୟାୟରେ କିମ୍ବା ପ୍ରସ୍ତୁତିମୂଳକ ସମୟରେ ଆସିଛି, ମୁଁ ସେ ବିଷୟରେ କରୁନି। ସାଧାରଣତଃ ଯେଉଁଗୁଡ଼ାକ ଅନୁଭୂତିମୂଳକ ବ୍ୟକ୍ତିଗତ ଅନୁଭୂତି ଅନେକ ସମୟରେ ସର୍ବସାଧାରଣରେ ପ୍ରକାଶ କରିବାରେ କିଛିଟା କୁଣ୍ଠାବୋଧ ଥାଏ, କିନ୍ତୁ ଯେହେତୁ ଅନୁରୋଧ କରାଯାଇଛି ମୁଁ କହିବି ଯେ ମୋର ବିଶେଷ ପରିମାଣରେ ଏକ ଆନନ୍ଦମୟ ଏବଂ ଆବେଗମୟ ଅନୁଭୂତି ଆସିଥିଲା ଯେତେବେଳେ ମୁଁ ଏଇ ସାଇ ସଚରିତକୁ ମୁଁ କବିତା ଆକାରରେ ରୂପ ଦେବାକୁ ଚେଷ୍ଟା କଲି। ଘଟଣାଟି ଏଇଭଳି ଭାବରେ ଘଟିଥିଲା। ଆପଣମାନେ ଜାଣନ୍ତି ସାଇ ସଚରିତର ଅସଂଖ୍ୟ ଓଡ଼ିଆ ଭାଷାନ୍ତର ରହିଛି ଏବଂ ଜଣେ ଯେତେବେଳେ ମୁଁ ଯେହେତୁ ଲେଖେ ମନୋବୈଜ୍ଞାନିକ ସାହିତ୍ୟ ଏବଂ ଜଣେ ପ୍ରକାଶକ ବନ୍ଧୁ ଆସିକିନି ମୋତେ ଅନୁରୋଧ କଲେ ଯେ ଆପଣ କରନ୍ତୁ, ମୁଁ ହଠାତ୍ ମୋ ପାଟିରୁ ବାହାରିଗଲା ଯେ ନାଇଁ ଠିକ୍ ଅଛି, ଏତେ ତ ଅଛି ଭାଷାନ୍ତର, ମୁଁ ଯଦି ତାକୁ ଅନୁବାଦ କରିବି ମୁଁ ତାହେଲେ ତୁଳସୀ ଦାସଙ୍କର ଯେମିତି ଲେଖା ହେଇଛି 14 ଅକ୍ଷରୀ ଦୋହା ସେଇ ଫର୍ମରେ ସେଇ ଷ୍ଟାଇଲରେ କରିବି ଏବଂ ମୁଁ ସେଇଟା କହିଦେଲି। କିନ୍ତୁ ତାପରେ ପରେ ମୋ ଜୀବନର ଗୋଟେ ଅତି ଦୁର୍ଦିନ ଦେଇକିଣି ଯାଉଥିଲି ଏବଂ ଯେତେବେଳେ ମୁଁ ଶିରିଡ଼ି ଯାଇଛି ସେଠି ବସିକିଣି ଦ୍ୱାରକାମାଇରେ ମୁଁ ଗୋଟେ ମଲାଟ, କାଗଜର ମଲାଟ ଉପରେ ପ୍ରଥମ ଲାଇନଟା ମୁଁ ଲେଖିଦେଲି। ମୁଁ କହିଲି ପ୍ରଭୁ ଏଇଟା ହେଉଛି ତୋର, ମୁଁ ଯଦିଓ ମୁଁ ନେଇଛି ଆୟୁଧ ହିସାବରେ, କିନ୍ତୁ ଏଇଟା ପୂରଣ କରିବାର ଦାୟିତ୍ୱ ହେଉଛି ପ୍ରଭୁ ତୁ ନିଜେ ଗ୍ରହଣ କରିବୁ। ତାପରେ ଅବସ୍ଥା ମୁଁ ଯେଉଁ ଦୁର୍ଦିନ ଦେଉଥିଲି, ମୋର ଚକ୍ଷୁ ତ ଅଲମୋଷ୍ଟ ମୋର ସେତେବେଳେ ଦୃଷ୍ଟିଶକ୍ତି 3ରୁ 3:30 ଭିତରେ ସୀମାବଦ୍ଧ ଥିଲା ଏବଂ ବେଳେବେଳେ ମୋତେ ଲେଖିବା ପାଇଁ ମୁଁ ଭଗବାନଙ୍କୁ ଡାକିଛି, ବେଳେବେଳେ ଝରକା ପାଖରେ ବସିଛି, ବେଳେବେଳେ ରାସ୍ତାକୁ ଦୌଡ଼ିକିନି ସୂର୍ଯ୍ୟାଲୋକର ସନ୍ଧାନ କରିଛି, ବେଳେବେଳେ ବହୁତ ବଡ଼ ଲାଇଟ୍ ଦେଇକିନି ଲେଖିଛି। ଏଇଭଳି ଭାବରେ ଯେତେବେଳେ ଲେଖିଛି ଏବଂ ଦେଖିଛି ଯେ ଭଗବାନଙ୍କର ସବୁବେଳେ କରୁଣା ଅନୁଭବ କରିଛି ଏବଂ ସେ ଯେଉଁଦିନ ସରିଲା ଏବଂ ଯେଉଁଦିନ ମୁଁ ତା'ର ଦେବାର୍ପଣ କଲି, ଆପଣ ବିଶ୍ୱାସ କରିବେନି, ମୁଁ ସ୍ଥିର କଲି ଯେ ଗୋଟେ ପୁଣ୍ୟ ଦିନରେ କରିବି। ସେଦିନଟି ହେଉଛି 2002 ମସିହା ଏବଂ ବାବାଙ୍କର ଯେଉଁଦିନ ମହାସମାଧି ଘଟିଥିଲା ଆପଣମାନେ ସମସ୍ତେ ଜାଣିଥିବେ, ସେଇଟା ହେଉଛି ଗୋଟେ ବିଜୟା ଦଶମୀ ଏବଂ ମଙ୍ଗଳବାର ଏବଂ ଅକ୍ଟୋବର 15 ତାରିଖ। ଏବଂ ମୁଁ ଯେଉଁଦିନ ସେ ବହିଟି ବାହାରିଲା ଏ ତିନୋଟି ଜିନିଷର ମଧ୍ୟ ସମନ୍ୱୟ ସମ୍ମିଳିତ ଘଟିଥିଲା। ସେଇଟା ଅକ୍ଟୋବର 15, ମଙ୍ଗଳବାର ଏବଂ ଦଶମୀ। ସେଇଦିନ ଏ ବହିଟି ଦେବାର୍ପିତ ହେଲା ଏବଂ ମୁଁ ସେଦିନ ଭାବିଲି ଯେ ଯେଉଁ ବହିଟା ସରିଛି ସେଇଟା ପ୍ରକୃତରେ ମୋର ଯେଉଁ ଦୁର୍ଦିନ ଦେଇକିନି ମୁଁ ଯାଉଥିଲି, ହୁଏତ ମୁଁ ଜଣେ ଲେଖକ ଲେଖେ, କିନ୍ତୁ ସେଇ ସମୟ ପରିପ୍ରେକ୍ଷୀରେ ମୁଁ ସିଏ ସମ୍ଭବତଃ ମୋତେ ତୋଳି ନେଇକିନି ବା ସିଏ ମୋ ହାତଟାକୁ ଧରିକିନି ପ୍ରକୃତରେ ଲେଖେଇଛନ୍ତି। ଏଇ ଅନୁଭୂତିଟା ମୋ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଅମଳିନ ଏବଂ ଶାଶ୍ୱତ ଏବଂ ଗଭୀର ହୋଇକିନି ରହିଥିବ।
ଜଣେ ମନୋବୈଜ୍ଞାନିକ ପ୍ରଫେସର ହେଇକି ମଧ୍ୟ ଆପଣଙ୍କ ଭିତରେ ଏଇ ଅନୁଭୂତିଟା ଗୋଟେ ଭାବନା ଜାଗ୍ରତ କରିଛି ଏବଂ ତାଙ୍କ ପ୍ରତି ବିଶ୍ୱାସ ଓ ଆସ୍ଥା ଆଣିଦେଇଛନ୍ତି। ପଣ୍ଡିତ ଚିରଞ୍ଜୀବ ମିଶ୍ର, ଆପଣ ସାଇବାବାଙ୍କ ପୂଜାରେ ଅନେକ ସ୍ଥାନରେ ନିୟୋଜିତ ଅଛନ୍ତି ଏବଂ ଦୀର୍ଘ ଦିନରୁ କରି ଆସିଛନ୍ତି। ଅସଂଖ୍ୟ ଭକ୍ତଙ୍କୁ ଆପଣ ଭେଟୁଛନ୍ତି ଓ ଦେଖୁଛନ୍ତି, ତ ଆପଣ ନିଶ୍ଚୟ ସେମାନଙ୍କର ଅନୁଭୂତି ଦେଖି ଆଶ୍ଚର୍ଯ୍ୟ ବିମୋହିତ ହେଉନାହାନ୍ତି ଯେ ଭଗବାନ experience God, to experience God, ଭଗବାନଙ୍କୁ ଅନୁଭବ କରିବା। ସମସ୍ତେ କହନ୍ତି ଭଗବାନଙ୍କୁ କେହି ଦର୍ଶନ କରନ୍ତି, ତାଙ୍କୁ ଖାଲି ଅନୁଭବ କରାଯାଏ, କିନ୍ତୁ ଏଇଠି ଗୋଟେ ପ୍ରତ୍ୟକ୍ଷ ପ୍ରମାଣ ମିଳୁନି କି ଏତେ ସଂଖ୍ୟକ ଭକ୍ତଙ୍କୁ ଦେଖିବା ବେଳେ?
ଯେତେ ଭକ୍ତ ଆମେ ଦେଖୁଛେ ସମସ୍ତେ ତ ସମାନ ନୁହନ୍ତି। ତା ଭିତରେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ପ୍ରାଣ ଭରି ବାବାଙ୍କୁ ଭଲ ପାଆନ୍ତି ଆଉ ସେମାନଙ୍କର ଅନୁରକ୍ତି ବାବାଙ୍କ ସହିତ କେମିତି ଅଙ୍ଗସଙ୍ଗ ଲାଭ କରିବା, ବାବାଙ୍କ ସହିତ ମିଶିବା, ବାବାଙ୍କ ହାତରେ କଥାବାର୍ତ୍ତା କରିବା। ଆମେ ପୂଜା ପାଠ କଲାବେଳେ ଦେଖିଲା ବେଳକୁ ଭକ୍ତ କେତେ ତାଙ୍କର କ'ଣ ଭାବଧାରା ସବୁ ଚିନ୍ତାଧାରା ଥାଏ। ଦୃମନମ ସଙ୍ଗ ସଂକଳ୍ପ ଜାଗରମ କୃଷତାରତି, କିଏ କାନ୍ଦୁଥିବ, କିଏ ହାତ ଇଏ ଟେକିକି ଉଦ୍ବେଳିତ ଭାବରେ ଚାହିଁଥିବ, ତାଙ୍କର ଏ ଲକ୍ଷ୍ୟ ଯେ ବାବାଙ୍କର ପାଦରେ ଲୀନ ହେଇଯିବା, ଲୀନ ହେଇଯିବା। ତାହା ଆମ ମନରେ ବି ଭକ୍ତି ଭାବର ସୂତ୍ର ଧାରଣ କରେ ବା ଭକ୍ତି ଭାବର ଉଦ୍ରେକ କରେ ଯେ ଭକ୍ତ ଯଦି ଏତିକି ଉଦ୍ରେକ ଭାବରେ ଆମେ ତ ଭଗବାନଙ୍କୁ ପୂଜା କରୁଛେ ବା ବାବାଙ୍କୁ ପୂଜା କରୁଛେ, ଆମ ମନରେ କେତେ ସ୍ତରରେ ସେଇ ମାତ୍ରାରେ ଭକ୍ତି ରହିବା ଦରକାର। ଆମେ ମନରେ ଭାବେ ସେଇ ଭାବରେ ଭକ୍ତି ହୁଏ। ଲୋକଙ୍କର ଆଖିରେ ଲୁହ ନ ଆସୁ ଆସୁ ଆମ ଆଖିରେ ବି ବେଳେବେଳେ ଲୁହ ଆସିଯାଏ। ବାବାଙ୍କୁ ଆଳତି କଲାବେଳେ ମନେ ନ ପଡ଼ିଲେ ବି, କିଛି ମରାଠୀ ଶବ୍ଦ ବି ମନେ ନ ପଡ଼ିଲେ ବି ଆମେ ତାକୁ ଭାବ ବେଗରେ ଏମିତି କରୁ ଯେ ସିଏ ଆପେ ଆପେ ସବୁ କୁଆଡ଼େ ପୂର୍ଣ୍ଣ ହେଇଯାଏ ଆଉ ସେଇ ଭାବ ବେଗରେ ଆମେ ବି ନିମଜ୍ଜିତ ହେଇଯାଉ, ଆଖିରୁ ଲୁହ ଆସିଯାଏ, ମନ ବାବାଙ୍କର ପାଦରେ ଲୀନ ହେଇଯାଏ। ସେତେବେଳେ ଆଉ ଏଇ ସାଂସାରିକ ପ୍ରକ୍ରିୟା କି ସାଂସାରିକ ଜଞ୍ଜାଳ ଏଥିରୁ ମନ ସମ୍ପୂର୍ଣ୍ଣ ଭାବରେ ଓଲଟା ଥାଏ। ମୁଁ ଯେତେବେଳେ ପୂଜା ପାଠ କରେ, ପ୍ରାଣ ପ୍ରତିଷ୍ଠା କରେ, ନିଜେ ମୁଁ ଅନୁଭବ କରେ ବାବାଙ୍କର ଶକ୍ତି ଅଛି। ମୁଁ କିଛି ବି ପାଣି ଟୋପେ ପିଇନି, ପାଣି ଟୋପେ ପିଇନି। ମୋର 10ଟା ବେଳକୁ ଖାଇବା, ଯେହେତୁ ମୁଁ ଚାକିରିଆ ଲୋକ, ମୋର 10ଟା ବେଳକୁ ଖାଇବା ଅଭ୍ୟାସ ଅଛି, ମୁଁ ଖାଏ। କିନ୍ତୁ ପ୍ରାଣ ପ୍ରତିଷ୍ଠା ପୂର୍ବ ଦିନଠୁ ଆଉ ପ୍ରାଣ ପ୍ରତିଷ୍ଠା ସରିଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଏନି।
ନ ଖାଇକି ଶରୀରରେ ବି ଶକ୍ତି ଜାଗରଣ ହୁଏ। ମୁଁ ବାବାଙ୍କର କାର୍ଯ୍ୟଟିକୁ ସୁରୁଖୁରୁରେ ପରିଚାଳନା କରେ। ମନରେ ବି ଭାବ ଆଉ ଖାଦ୍ୟ ଦ୍ୱାରା ଭାବ ଯେମିତି ସୃଷ୍ଟି ହୁଏ, ଏମିତି ମନରେ ବି ଆବେଗ ବି ସୃଷ୍ଟି ହୁଏ। ବାବାଙ୍କର ପ୍ରାଣ ପ୍ରତିଷ୍ଠା କରି ମୋ ପ୍ରାଣରୁ କିଞ୍ଚିତ ପ୍ରାଣ ମୁଁ ବାବାଙ୍କ ସହିତ ସଂଯୋଗ କରିବି, ଏହା ହିଁ ମୋର ଲକ୍ଷ୍ୟ।
ଦେଖାଯାଇଛି, ଏମିତି ବି ଦେଖାଯାଇଛି ଯେ ଲୋକମାନେ ଅଛନ୍ତି ଯେଉଁମାନେ ଅତି ନିଷ୍ଠା ସହକାରେ ଭଗବାନ ସେମାନଙ୍କର ଇଷ୍ଟଙ୍କର ପୂଜା କରନ୍ତି, ଦେବୀଙ୍କର ପୂଜା କରନ୍ତି। ଘରେ 8 ଦିନ 21 ଦିନ ଧରିକି ପାର୍ବଣ ସମୟରେ ସେମାନଙ୍କର ପୂଜା ହୁଏ, ଅତି ନିଷ୍ଠା ସହକାରେ ପୂଜା ହୁଏ, ନିଜର ଗୁରୁମାନଙ୍କର ଉତ୍ସାହ ଆନନ୍ଦ ଉଲ୍ଲାସ ସହକାରେ ପୂଜା ହୁଏ ଏବଂ ଇଷ୍ଟ ଦେବାଦେବୀ ସେମାନଙ୍କର ଅଛନ୍ତି। ଲୋକମାନେ ବହୁତ ନିଷ୍ଠା ସହକାରେ ଶ୍ରଦ୍ଧା ଭାବନା ସହକାରେ ଈଶ୍ୱର ବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ ପୂଜା କରୁଛନ୍ତି। କିନ୍ତୁ ସାଇବାବାଙ୍କ କଥା ଯେତେବେଳେ ସ୍ମରଣକୁ ଆସେ, ସେମାନଙ୍କର ଭାବନା, ସେମାନଙ୍କ ଭିତରେ ଭାବର ଏଭଳି ଉଚ୍ଛ୍ୱାସ, ଏଭଳି ଭାବ ଉଚ୍ଛ୍ୱାସ ଦେଖିବାକୁ ମିଳେ, ତାହା ଅକଳ୍ପନୀୟ ପ୍ରକୃତିରେ। ତ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ନିଜସ୍ୱ ଅନୁଭୂତି ଥିବ ଏବଂ ଅନ୍ୟ ଭକ୍ତମାନଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି, ଅନ୍ୟମାନଙ୍କ ସହିତ ଆଲୋଚନା କରୁଛନ୍ତି, ତ ସେମାନଙ୍କର କେମିତି ସିଧା ସିଧା ସେମିତି ଅନୁଭବ ଆଉ ଅନୁଭୂତି ହେଉଛି ଯାହାଫଳରେ ସେମାନଙ୍କର ବାବାଙ୍କ ପ୍ରତି ଏବଂ ଈଶ୍ୱରଙ୍କ ପ୍ରତି, ଈଶ୍ୱର ଅଛନ୍ତି ଏଇ ଭାବନା ସେମାନଙ୍କ ଭିତରେ ଦୃଢ଼ୀଭୂତ ହେଉଛି?
ବହି ବହୁତ ପଢ଼ିଛି, ଧର୍ମଶାସ୍ତ୍ର ପଢ଼ିଛି, ଇତିହାସ ପଢ଼ିଛି, ସବୁ ପଢ଼ିଛି, କିନ୍ତୁ ମୁଁ ଥିଲି ଜଣେ ପରମ ନାସ୍ତିକ। ମୋର ଠାକୁର ଉପରେ ମୋଟେ ବିଶ୍ୱାସ ନଥିଲା। ମୁଁ ଧର୍ମକୁ ଏକ ଅନ୍ଧବିଶ୍ୱାସ ହିସାବରେ ଗ୍ରହଣ କରିଥିଲି। ସେ ପର୍ଯ୍ୟାୟ ଅଲଗା କଥା, ଆପଣ ଠିକ୍ କରି ଜାଣିଛନ୍ତି। କିନ୍ତୁ ସାଇବାବା ମୋର ଜୀବନରେ ଏଭଳି ଏକ ସମୟରେ ଆସିଲେ ଯେଉଁତେବେଳେ କି ସେ ରକ୍ଷା କଲେ, ମୋର ପରିବାରକୁ ରକ୍ଷା କଲେ ଏବଂ ତାଙ୍କ ପାଖରେ ମୁଁ ସେଇ ଦିନଠୁ ଶରଣାପନ୍ନ ହେଇଗଲି 2006 ମସିହା ପରଠୁ। 2006 ପୂର୍ବରୁ ମୁଁ ପ୍ରଚଣ୍ଡ ନାସ୍ତିକ, ଠାକୁର ଫାକୁର କିଛି ମାନେ ନା, ଯଦିଓ ମୋ ବାପା ଜଣେ ବୈଦିକ ବ୍ରାହ୍ମଣ। ମୁଁ ମୋର ତା ବି ତାର ବି ସାଇକୋଲୋଜିକାଲ କାରଣ ଥିଲା। ବାପା ବହୁତ ପୂଜା କରନ୍ତି, ଚାଲିଯାଆନ୍ତି, ମୋର ମା ନାହିଁ, 2 ବର୍ଷରେ ମୋର ମା ମରିଯାଇଥିଲା। ତେଣୁ ମୁଁ ଭାବେ ଇଏ ଠାକୁର ପୂଜା କରିକି ବାପା ସମୟ ନଷ୍ଟ କରୁଛନ୍ତି, ମୋତେ ଯଥେଷ୍ଟ ଭାବରେ ଆଟେନସନ୍ ଦେଇନାହାନ୍ତି, ଯଦି ଦେଇଥାନ୍ତେ ମୁଁ ଆହୁରି ଭଲ କରିପାରିଥାନ୍ତି। ମୋର ଗୋଟେ ବିଦ୍ରୋହ ଭାବ ଥିଲା ଧର୍ମ ପ୍ରତି, ତେଣୁ ମୁଁ ଠାକୁର ପୂଜା କରେ ନା ମୁଁ କେତେବେଳେ। କିନ୍ତୁ 2006ରେ ଏଭଳି ଏକ ଘଟଣା ଘଟିଲା ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ମୁଁ କହିଲି ଆରେ ସତ କଥା, ଇଏ ନଥିଲେ ତ ଇଏ ହେଇପାରିନଥାନ୍ତା ଏଭଳି ଘଟଣାଟିଏ। ସେ କଥା ବ୍ୟକ୍ତିଗତ କଥା,
ନିଜ ଜୀବନରେ ସେ କଥା ଘଟିଲା।
ଜାଣିଛ।
ପ୍ରକୃତରେ ଯେଉଁ ନାସ୍ତିକମାନଙ୍କର, ପ୍ରଫେସର ସାହୁଙ୍କ ପାଖକୁ ଯିବା, ସେ ଜଣେ ମନୋବୈଜ୍ଞାନିକ ପ୍ରଫେସର, ନାସ୍ତିକମାନଙ୍କର ଭାବନାକୁ ପରିବର୍ତ୍ତନ କରିଦେବା, ଏମିତି ଅନେକ ଘଟଣା ଦେଖାଯାଇଛି। ଜଣେ ଏବେ ବ୍ୟାଙ୍କ ଅଫିସର ସେ ଥିଲେ, ସେ କହୁଥିଲେ ସିଏ ସମ୍ପୂର୍ଣ୍ଣ ନାସ୍ତିକ ଥିଲେ ଏବଂ ଈଶ୍ୱର ବିରୋଧୀ ଥିଲେ। ସେ କହୁଥିଲେ କେଉଁଠି ଈଶ୍ୱର ଅଛନ୍ତି, ମୂର୍ତ୍ତି ଏଗୁଡ଼ାକ ପଥରର ବା ପିତ୍ତଳର ଧାତବର ଇତ୍ୟାଦି ମୂର୍ତ୍ତି, ଏସବୁରେ ଜୀବନ ନାହିଁ, ତୁମେ ସେଗୁଡ଼ା କାହିଁକି ପୂଜା କରୁଛ? କିନ୍ତୁ କିଛି ବର୍ଷ ପରେ ଯେତେବେଳେ ଜୀବନର ଗୋଟେ ପ୍ରତିକୂଳ ପରିସ୍ଥିତିରେ ସେ ସମ୍ମୁଖୀନ ହେଲେ, ସେତେବେଳେ ସେ ସାଇବାବାଙ୍କର କିଛି ସାହିତ୍ୟ ବିତରଣ କରୁଥିଲେ। ଏଇ କଥା ଦେଖାଲା। ଏ ସମ୍ପର୍କରେ ପ୍ରଫେସର ସାହୁ, ଏଇଟା କେମିତି ଗୋଟେ ପରିବର୍ତ୍ତନ ହେଉଛି ସେମାନଙ୍କ ଭିତରେ?
ଦେଖନ୍ତୁ, ନାସ୍ତିକର ଅର୍ଥ ହେଉଛି କ'ଣ ଯେ ଭଗବାନଙ୍କୁ ଯେ ସେ ବିଶ୍ୱାସ କରନ୍ତି ନାହିଁ କୁହାଯିବନି, ତାଙ୍କ ମନରେ ସେଇଭଳି ଗୋଟେ ଆନ୍ଦୋଳନ ଥାଏ ଯେ ପ୍ରକୃତରେ ଅଛନ୍ତି କି ନାହିଁ। ହୁଏତ ଅନେକ ନାସ୍ତିକ ସେମାନେ ଭଗବାନଙ୍କର ସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ମାନେ ସଂଶୟବାଦୀ, ଯେ ଅଛନ୍ତି କି ନାହିଁ ସେ ବିଷୟରେ ସେମାନଙ୍କର କୌଣସି ନାହିଁ। ତେଣୁ ସେଠି ତାଙ୍କ ମନରେ, ଅନେକ ନାସ୍ତିକଙ୍କ ମନରେ ଯେଉଁ କୌତୂହଳଟା ଏବଂ ତାକୁ ସମାଧାନ କରିବାର ଯେଉଁ ପ୍ରବଣତାଟା ମୁଁ ଭାବୁଛି ଅଧିକ ଥାଏ, ଯେଉଁଟାକି ବିବେକାନନ୍ଦଙ୍କର ମଧ୍ୟ ଥିଲା ଏବଂ ଅନ୍ୟ କେତେକଙ୍କର ଥିଲା। ତେଣୁ ସେତିକିବେଳେ ଯେମିତି ଆମେ ଗୋଟେ ଶକ୍ତ ପକେଇଲେ ବା ପ୍ରହାର ପକେଇଲେ ସେ ଏମିତି ଶବ୍ଦ କରି ଫାଟେ, ସେମିତି ଯେଉଁ ତାଙ୍କ ଜୀବନରେ ଯେଉଁ ପ୍ରକାର ଆସିଛି ସେ ଅନୁଭୂତିର ଯେଉଁ ଇଣ୍ଟେନ୍ସିଟିଟା, ଯେଉଁ ତାର ତୀବ୍ରତାଟାକୁ ଆପଣ ଲକ୍ଷ୍ୟ କରନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ନାସ୍ତିକମାନେ ରୂପାନ୍ତରିତ ହେଇଛି, ଯେଉଁଟା କହୁଥିଲେ ମଧ୍ୟ ଶ୍ରୀଯୁକ୍ତ ଆଚାର୍ଯ୍ୟ, ସେଠି ସେ ଅନୁଭୂତିର ତୀବ୍ରତାଟା ହେଉଛି ପ୍ରଚଣ୍ଡ, ମ୍ୟାସିଭ୍। ଏବଂ ସେଇଟା ଯେତେବେଳେ ଆସିଛି ସେମାନଙ୍କର ରୂପାନ୍ତରିତତା ଯେମିତି ଗୋଟେ ପାର୍ଟ ଟାଇମ୍ ସେମାନେ କେବଳ ଡିଭୋଟି ହେଇନାହାନ୍ତି, ସେମାନେ ଫୁଲ୍ ଟାଇମ୍
ଜୀବନରେ ଏମିତି କିଛି ଘଟଣା ଘଟିଛି ଯେଉଁମାନଙ୍କର ବିଶ୍ୱାସ ଏବଂ ଆସ୍ଥା ତାଙ୍କ ଉପରେ ଦୃଢ଼ୀଭୂତ ହେଇଛି ଯେ ଯେତେ ପରୀକ୍ଷା ସେମାନେ କରିଛନ୍ତି ସେମାନଙ୍କର ବୁଦ୍ଧି ହଜିଯାଇଛି ଏବଂ ସେମାନେ କୌଣସି ତାର ଉତ୍ତର ପାଇନାହାନ୍ତି ଏବଂ ଶେଷରେ ବାଧ୍ୟ ହୋଇଛନ୍ତି ଏକଥା ବିଶ୍ୱାସ କରିବା ପାଇଁ ଯେ ହଁ, ଭଗବାନ ଅଛନ୍ତି, ସେ ସଦ୍ଗୁରୁ ରୂପରେ ବା ଯେକୌଣସି ରୂପରେ ଆସିକି ତାଙ୍କର ସହାୟତା କରିଛନ୍ତି। ଆଉ ସାଇବାବା ଯେ ସେମାନଙ୍କୁ ସହାୟତା କଲେ ବା ଏ ସମୟରେ ଆସି ତାଙ୍କର ସାଥୀ ଦେଲେ, ଏଇ କଥା ସେମାନଙ୍କର ଅନୁଭବ ହେଇଛି। ଆଜି ଏ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ କିଶୋର ଶତପଥୀ, ପ୍ରଫେସର ଫକୀର ମୋହନ ସାହୁ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
ସମୁଦ୍ର ତା ଭିତରେ ଯେଉଁ ମୁକ୍ତା ଅଛି ତାକୁ ବାହାରକୁ ଯିବାକୁ ଦିଏ ନାହିଁ, କିନ୍ତୁ ଯାହା ଆବର୍ଜନା ତା ଭିତରକୁ ଆସେ ସେ ତାକୁ କୂଳକୁ ଫୋପାଡ଼ି ଦିଏ। ସେମିତି ଆମ ଭିତରେ ବା ସାଧୁ ସନ୍ଥ ଯେଉଁମାନେ ଜ୍ଞାନୀମାନେ, ସେମାନଙ୍କ ଭିତରେ ଯାହା ଅଛି ସେ ତାକୁ ହତାଦର କରନ୍ତି ନାହିଁ, ସାଇତିକିରି ରଖନ୍ତି। ଆବର୍ଜନା କଥା ତ ଆସିବ, ଅନେକ ଜିନିଷ ଆମକୁ ଆକର୍ଷଣ କରିବ, କିନ୍ତୁ ସେମାନେ ତାକୁ ଭିତରେ ରଖନ୍ତି ନାହିଁ, ବାହାରକୁ ଛାଡ଼ି ଦିଅନ୍ତି। ଏ କଥା ଆମର ଶିଖିବାର କଥା। ଗୋପ୍ୟରୁ ଅଗୋପ୍ୟରେ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଏମିତି କହିଛନ୍ତି, ଗୁରୁ ଶକ୍ତି ବ୍ୟାପୀ ଥାଏ ଚେତନା ରୂପରେ, ଅଖଣ୍ଡ ମଣ୍ଡଳାକାରେ ବିଶ୍ୱଭୁବନରେ। ଗୁରୁ ଶକ୍ତି ସର୍ବତ୍ର ସର୍ବତ୍ର ବ୍ୟାପିଛି, କିନ୍ତୁ ତା ସାଙ୍ଗରେ ଆମେ କେମିତି ସଂଯୁକ୍ତ ହେବା, ତା ସାଙ୍ଗରେ ଆମେ କେମିତି ଯୋଡ଼ି ହେଇଯିବା, ନିଜକୁ କେମିତି ସୁପାତ୍ର କରିବା, ସୁନ୍ଦର ମାଧ୍ୟମ ହେଉଛି ଶ୍ରୀ ଗୁରୁ ଭାଗବତ।
ଭକ୍ତ କିନ୍ତୁ ମାୟା ଜଡ଼ିତ, ଭକ୍ତି ସାଥୀ ଜଡ଼ିତ ସ୍ୱାର୍ଥ। ବେଳେ ସ୍ୱାର୍ଥ ତ ବେଳେ ଭକ୍ତି, ନର ଜୀବର ଏହି ଗତି। ସ୍ୱାର୍ଥ ପୂରଣ ହେଲା ପରେ ଯାଇ ପୁଣି ଅନ୍ୟର ଠାରେ, ପୁଣି ଯେବେ ଘେରେ ଉଗତି ଦୌଡ଼ି ଆସେ ତୁମ କତି। ଧନ୍ୟ ଧନ୍ୟ ସେ ଗୁରୁ ଭକ୍ତ, ତୁମ ପତି ଯେ ଅନୁରକ୍ତ। ତାହାର ସକଳ କଷଣ ସଦା କରୁଥାଅ ବହନ।
ସଦ୍ଗୁରୁଙ୍କ ସହିତ ଭକ୍ତ ବା ଶିଷ୍ୟର ସମ୍ପର୍କ ପ୍ରକୃତରେ ପତି ପତ୍ନୀର ସମ୍ପର୍କଠାରୁ ଉର୍ଦ୍ଧ୍ୱରେ, ଏପରିକି ମାତା ପୁତ୍ର ବା ମାତା ତାର ସନ୍ତାନମାନଙ୍କ ସହିତ ସମ୍ପର୍କଠାରୁ ମଧ୍ୟ ଉର୍ଦ୍ଧ୍ୱରେ। କାରଣ ପତି ପତ୍ନୀର ସମ୍ପର୍କ ଓ ମାତା ସହିତ ସନ୍ତାନର ସମ୍ପର୍କରେ ମଧ୍ୟ କିଛି ପରିମାଣରେ ସ୍ୱାର୍ଥ ଥାଏ, ମାତ୍ର ସଦ୍ଗୁରୁ ଆଉ ତାଙ୍କର ଶିଷ୍ୟ ଭକ୍ତଙ୍କ ମଧ୍ୟରେ ସମ୍ପର୍କରେ କୌଣସି ସ୍ୱାର୍ଥ ନଥାଏ। ଗୁରୁ ଶିଷ୍ୟଠୁ କିଛି ଚାହାନ୍ତିନି, ବରଂ ସବୁବେଳେ ଗୁରୁ ଶିଷ୍ୟ ପାଇଁ ସବୁ ପ୍ରକାର ସାହାଯ୍ୟ ବାହ୍ୟକରଣରୁ ଅନ୍ତଃକରଣରୁ ଶିଷ୍ୟକୁ ଦୃଢ଼ କରନ୍ତି। ସମାଜରେ ଚାଲିବା ପାଇଁ, ନିର୍ଭୟରେ ଜଗତରେ ବୁଲିବା ପାଇଁ କୃପାବାରି ଝରେଇଥାନ୍ତି। କିନ୍ତୁ ଭକ୍ତ ମାୟାର ଯେଉଁ ବହୁରଙ୍ଗୀ ଖେଳା କଥା ଆମେ କହୁଥିଲେ, ସେ ମାୟାର ସମ୍ପର୍କରେ ଆସିକିରି ନିଜର ସ୍ୱାର୍ଥ ପାଇଁ ସର୍ବଦା ଚିନ୍ତିତ ଥାଏ। ବେଳେବେଳେ ସ୍ୱାର୍ଥ ପାଇଁ ଗୁରୁଙ୍କୁ ଭଲ ପାଏ, ଗୁରୁଙ୍କ ପାଖକୁ ଦୌଡ଼ିଯାଏ। ବେଳେବେଳେ କିଛି ସ୍ୱାର୍ଥ ନଥାଇ ମଧ୍ୟ କେବଳ ଟିକେ ଦର୍ଶନ କରିବା ପାଇଁ ଗୁରୁଙ୍କ ପାଖକୁ ଦୌଡ଼ିଯାଏ। ଏହା ହିଁ ହେଉଛି ମନୁଷ୍ୟ ଜୀବନର ଗତି। ଏଇ ଗତିରେ ମନୁଷ୍ୟ ତାର ଆଧ୍ୟାତ୍ମିକ ଯାତ୍ରା ଗୁରୁଙ୍କ ସହିତ କରିଥାଏ। ଯେତେବେଳେ ସ୍ୱାର୍ଥ ପୂରଣ ହୋଇଯାଏ, ସେତେବେଳେ ସେ ଆଉ ଗୁରୁଙ୍କ ପାଖକୁ ନ ଯାଇ ପୁଣି ସେଇ ମାୟା ଭିତରକୁ ଚାଲିଆସେ, ସେଇ ସମ୍ବନ୍ଧକୁ ଯୋଡ଼ିଥାଏ, ସେଇ ମୋହର ସମ୍ପର୍କ ଭିତରେ ନିଜକୁ ଡୁବେଇ ରଖିଥାଏ। ପୁଣି ଯେତେବେଳେ ବିପଦ ଚାଲିଆସେ, ପୁଣି ଦୌଡ଼ି ଆସେ ଗୁରୁଙ୍କ ପାଖକୁ, ପୁଣି କିଛି ସ୍ୱାର୍ଥ ଆଶାରେ ଯେ ଗୁରୁ ତାକୁ ନିଶ୍ଚୟ ଏଇ ବିପତ୍ତିରୁ ରକ୍ଷା କରିବେ। ସେଇ ଗୁରୁ ଭକ୍ତମାନେ ମଧ୍ୟ ଧନ୍ୟ, ଯେଉଁମାନେ ତୁମର ଅନୁରକ୍ତ ହୋଇଥାନ୍ତି, ତୁମର ଆଦର୍ଶ ଉପଦେଶକୁ ଅନୁପାଳନ କରନ୍ତି, ଅନୁକରଣ କରନ୍ତି, ଯାହାର ସବୁ କଷଣ, ସବୁ ଦୁଃଖ କଷ୍ଟ ହେ ଗୁରୁ ତୁମେ ସଦା ତୁମ ନିଜ ଉପରକୁ ବହନ କରୁଥାଅ, ଯାହାର ସବୁ ବିପଦ, ସବୁ ଦୁଃଖ ପ୍ରଥମେ ତୁମକୁ ସମ୍ମୁଖୀନ ହୋଇ ଆସେ। ଧନ୍ୟ ହେ ଗୁରୁ, ଧନ୍ୟ ତମର ପ୍ରେମ, ଧନ୍ୟ ତମର ଦୟା, ଧନ୍ୟ ତମର କରୁଣା। ଜୟ ସଦ୍ଗୁରୁ। ପରବର୍ତ୍ତୀ ଅଧ୍ୟାୟ ହେଉଛି ଶ୍ରୀ ଗୁରୁ ଶରୀରର ଦିବ୍ୟତା। ଶ୍ରୀ ଗୁରୁ ଈଶ୍ୱରୀୟ ଶକ୍ତିର ଅଧିକାରୀ, ଈଶ୍ୱରୀୟ ରୂପ ବିଶିଷ୍ଟ ହେଇଥିବାରୁ ତାଙ୍କ ଶରୀର ଦିବ୍ୟ। ସେମାନେ କାଳର ଅଧୀନ, କାଳ ତାଙ୍କ ପାଖରେ ହାର ମାନିଛି, ପଞ୍ଚଭୂତ ତାଙ୍କ ପାଖରେ ହାର ମାନିଛି। ତେଣୁ ସେମାନଙ୍କର ଶରୀରର ଦିବ୍ୟତା ଆସନ୍ତୁ ପଢ଼ି ଶୁଣିବା ଓ ଜାଣିବା।
କହନ୍ତି ଯେ ସିଦ୍ଧ ଯୋଗୀର ଚିର ତରୁଣ ଯେ ଶରୀର,
ସାଧକ ଓ ଯୋଗୀଙ୍କର ଶରୀର ଚିର ତରୁଣ। ସଦ୍ଗୁରୁ ହେଲେ ଶୁଦ୍ଧ ଜ୍ଞାନମୟ ସତ୍ତା ବିଶିଷ୍ଟ। ବୟସ ସେମାନଙ୍କ ପାଖରେ ହାର ମାନିଥାଏ, କାରଣ ସେମାନେ କାଳଜୟୀ। ସେଥିପାଇଁ କାଳ ତାଙ୍କର ଅଧୀନରେ ଥାଏ। ସ୍ଥୂଳ ଜଗତରେ ସ୍ଥୂଳ ଶକ୍ତି ଯେପରି ଚୁମ୍ବକୀୟ ଶକ୍ତି, ସେହିପରି ଏହି ସ୍ଥୂଳ ଶକ୍ତିରେ କାଳ ମଧ୍ୟ ଏକ ଶକ୍ତି ରୂପରେ ମିଶିଥାଏ, ଯେଉଁଥିପାଇଁ ସଦ୍ଗୁରୁ ତାଙ୍କର ସେଇ ଚୁମ୍ବକୀୟ ଶକ୍ତିରେ ପଞ୍ଚଭୂତ ତଥା କାଳ ତଥା ସମସ୍ତ ଉତ୍ପନ୍ନ ହୋଇଥିବା ବ୍ରହ୍ମାଣ୍ଡରେ ଉତ୍ପନ୍ନ ହୋଇଥିବା ଚର ଅଚର ପ୍ରଭୃତି ସମସ୍ତ ସ୍ଥୂଳ ପଦାର୍ଥକୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି, ଯେହେତୁ ସେମାନେ କାଳଜୟୀ।
ଦିବ୍ୟ ଶକ୍ତି ଧାରକ ଦ୍ରବ୍ୟ ଯେଉଁ ସ୍ଥାନରେ ପଡ଼ିଥିବ, ସେ ସ୍ଥାନକୁ ଯିଏ ଆସିବ ନିଶ୍ଚୟ ଅଭିଭୂତ ହେବ। ଗୁରୁଙ୍କ ଦିବ୍ୟ ଶରୀରରେ ପ୍ରଭୁଙ୍କ କୃପା ଶକ୍ତି ଝରେ। ଶ୍ରୀ ଗୁରୁ ଯେ ନାଦ ସ୍ପନ୍ଦିତ, ବ୍ରହ୍ମ ଶକ୍ତିରେ ଓତପ୍ରୋତ।
ଶ୍ରୀଗୁରୁଙ୍କର ଦିବ୍ୟ ଶରୀରରେ ନାଦ ବ୍ରହ୍ମ ସର୍ବଦା ସ୍ପନ୍ଦନ ସୃଷ୍ଟି କରୁଥାଏ। ଏହି ନାଦ ବ୍ରହ୍ମ ବ୍ରହ୍ମ ଶକ୍ତି ଦ୍ୱାରା ଓତପ୍ରୋତ ହୋଇ ଜଡ଼ିତ ଥାଏ। ଶ୍ରୀଗୁରୁଙ୍କର ସମସ୍ତ ଶରୀର ଆଧ୍ୟାତ୍ମିକ ଶକ୍ତିର ଭଣ୍ଡାର। ଶ୍ରୀଗୁରୁମାନେ ସମାଧିପ୍ରାପ୍ତ ବା ମହାସମାଧି ଲାଭ କରିଥାନ୍ତି, ଯେପରି ଶ୍ରୀ ରାମକୃଷ୍ଣ, ନିବୃତ୍ତିନାଥ, ଶ୍ରୀ ରମଣଜୀ ଓ ନିଜାମୁଦ୍ଦିନ ଔଲିଆ ଆଦି ସଦ୍ଗୁରୁମାନଙ୍କର ଯଦି ସମାଧି ସ୍ଥଳକୁ ଆମେମାନେ ଯିବା, ସେଠାରେ ଏପରି ବହୁ ସଦ୍ଗୁରୁ ଅଛନ୍ତି। ସବୁ ସଦ୍ଗୁରୁମାନଙ୍କର ସମାଧି ପୀଠ ହେଉଛି ତୀର୍ଥକ୍ଷେତ୍ର, ପାବନ ପବିତ୍ର, କାରଣ ସେମାନଙ୍କର ଶରୀରର ପ୍ରତ୍ୟେକ ସତ୍ତା ସେ ସମାଧି ଭିତରେ ଥିବାରୁ ସେହି ସମାଧି ତାଙ୍କର ଶରୀରର ଯେଉଁ ଦିବ୍ୟ ଶକ୍ତି ତାଙ୍କ ଶରୀର ଧାରଣ କରିଥାଏ, ସେହି ଦିବ୍ୟ ଶକ୍ତି ଯେଉଁଠାରେ ପଡ଼ିଥିବ ବା ସେହି ଦିବ୍ୟ ଶକ୍ତି ଯେଉଁଠାରେ ସେ ଶରୀରକୁ ସମାଧି ଦିଆଯାଇଥାଏ, ସେହି ସ୍ଥାନକୁ ଯିଏ ବି ଯିବ ନିଶ୍ଚୟ ଅଭିଭୂତ ହୋଇପାରିବ। ସଦ୍ଗୁରୁଙ୍କର ସେହି ଦିବ୍ୟ ଶରୀରର ଆକର୍ଷଣ ଶକ୍ତି ପ୍ରତ୍ୟେକ ଜୀବକୁ ନିଜ ଆଡ଼କୁ ଆକର୍ଷଣ କରିଥାନ୍ତି।
ବ୍ରହ୍ମ ଶକ୍ତି କରି ଧାରଣ ଗୁରୁଙ୍କର ଦେହ ପାବନ, ଗୁରୁଙ୍କର ଦିବ୍ୟ ନୟନ ପ୍ରାଣରେ ଜଗାଏ ସ୍ପନ୍ଦନ। ଗୁରୁ ହସ୍ତରୁ ଶକ୍ତି ଝରି, ଗୁରୁ ପଦରୁ ଶକ୍ତି ଝରି, ଦୃଷ୍ଟି ଦ୍ୱାରା ଶକ୍ତି ସଞ୍ଚାର କରନ୍ତି ସିଦ୍ଧ ଗୁରୁବର।
ପ୍ରକୃତରେ ସେହି ଜୀବ ଧନ୍ୟ, ସେହି ଭକ୍ତ ଧନ୍ୟ, ସେହି ଶିଷ୍ୟ ଧନ୍ୟ, ଯାହାର ଗୋଟିଏ ଗୁରୁ ଥିବ, ଯେ ଗୋଟିଏ ଗୁରୁଙ୍କର ଆଶ୍ରୟରେ ଥିବ। ଗୁରୁ କ'ଣ ପ୍ରକୃତରେ ଏକ ମନୁଷ୍ୟ ନା କ'ଣ ଗୁରୁ କ'ଣ ଏକ ସାଧାରଣ ମନୁଷ୍ୟ ବା ଦେବତା? ନା, ପ୍ରକୃତରେ ଗୁରୁ ହେଉଛନ୍ତି ଏକ ଶକ୍ତି, ସେ ଏକ ବ୍ରହ୍ମ ଶକ୍ତି। ଗୁରୁଙ୍କର ଦେହ ପବିତ୍ର, ଗୁରୁଙ୍କର ନୟନ ଦିବ୍ୟ, ଯାହା ଆଖି ମିଶିଲା ପରେ ମନ ଭିତରେ ଭକ୍ତର ମନରେ ସ୍ପନ୍ଦନ ସୃଷ୍ଟି କରେ, ଭକ୍ତର ମନରେ ପୁଲକ ଜଗାଏ। ଗୁରୁଙ୍କର ହସ୍ତରେ ଶକ୍ତି ଥାଏ, ଗୁରୁଙ୍କର ହସ୍ତରୁ କୃପା ଶକ୍ତି ଝୁରୁଥାଏ। ଗୁରୁଙ୍କର ପଦ ହେଉଛି ତ୍ରିବେଣୀ ସଙ୍ଗମ। ଗୁରୁଙ୍କର ପଦ କୌଣସି ତୀର୍ଥକ୍ଷେତ୍ର ପଠୁ କମ୍ ନୁହେଁ। ଦୃଷ୍ଟି ଦ୍ୱାରା ଶକ୍ତି ସଞ୍ଚାର କରନ୍ତି ସିଦ୍ଧ ଗୁରୁବର। ପ୍ରକୃତରେ ଗୁରୁ ତିନୋଟି ମାଧ୍ୟମ ଦେଇ ଭକ୍ତ ଦେହରେ ଶକ୍ତିପାତ କରାଇଥାନ୍ତି। ଗୋଟିଏ ହେଉଛି ସ୍ପର୍ଶ, ଗୋଟିଏ ହେଉଛି ବାଣୀ, ଆଉ ଗୋଟିଏ ହେଉଛି ଦୃଷ୍ଟି। ତିନୋଟି ମାଧ୍ୟମରେ କେତେବେଳେ ସ୍ପର୍ଶ କରି ଭକ୍ତକୁ ଶକ୍ତିପାତ କରିଥାନ୍ତି, କେତେବେଳେ ଭକ୍ତକୁ କିଛି କହି ବା କିଛି ଉପଦେଶ ଦେଇ, କିଛି କାର୍ଯ୍ୟ କରିବାକୁ ଆଦେଶ ଦେଇ ଭକ୍ତକୁ ଶକ୍ତିପାତ କରିଥାନ୍ତି। କେବେ କେବେ ଗୁରୁଙ୍କର ଯେଉଁ ନୟନ, ଯେଉଁଥିରୁ କୃପାବାରି ସର୍ବଦା ଝରୁଥାଏ, ସେଇ ନୟନରୁ ମଧ୍ୟ ସେଇ ଚାହାଣୀ, ସେଇ ଆଖିରେ ଆଖିର ମିଶିବାରୁ ଯେଉଁ ଭାବାଗ୍ନି ଆସେ, ତାହା ଭକ୍ତ ମନରେ ଦୃଢ଼ ନିଷ୍ଠା, ଦୃଢ଼ ଭାବ, ଗୁରୁଙ୍କ ଉପରେ ଆସ୍ଥା ଏସବୁକୁ ଦୃଢ଼ କରିଥାଏ।
ଶ୍ରୀ ଗୁରୁଙ୍କ ଦେହର ଅଂଶ, ହାଡ଼ ମାଂସ ରକ୍ତ ପୁରୀଷ, ସ୍ପନ୍ଦିତ ସୂକ୍ଷ୍ମ ଚେତନାରେ ଜୀବନ୍ତ ପରି ମୃତ୍ୟୁ ପରେ, ଗୁରୁଙ୍କ ନଖ ଚର୍ମ କେଶ, ଶଯ୍ୟା ବସ୍ତୁ ଲୁଗା ବା ବେଶ, ଖାଦ୍ୟପେୟ ବା ଉଚ୍ଛିଷ୍ଟରେ ଗୁରୁ ଶକ୍ତି ଥାଏ ସୂକ୍ଷ୍ମରେ।
ବ୍ରହ୍ମଶକ୍ତିରେ ଓତପ୍ରୋତ ହୋଇଥିବା ଶ୍ରୀ ଗୁରୁଙ୍କର ଦେହର ହାଡ଼, ମାଂସ, ରକ୍ତ ସବୁ ଶକ୍ତିରେ ଭରପୁର। ସବୁଥିରେ ପ୍ରତ୍ୟେକ ସୂକ୍ଷ୍ମ ଚେତନାରେ ସ୍ପନ୍ଦନ କରୁଥାଏ ସେ ଶକ୍ତି। ଗୁରୁ ଜୀବନ୍ତ ଥାଆନ୍ତୁ ଅବା ମୃତ୍ୟୁ ପରେ ମଧ୍ୟ ଗୁରୁଙ୍କର ସେହି ହାଡ଼, ମାଂସ, ରକ୍ତ ଭକ୍ତ ପାଇଁ ଗୁରୁ ସଦୃଶ କାର୍ଯ୍ୟ କରିଥାଏ। ଏହାଛଡ଼ା ଜୀବନ ଭିତରେ ଗୁରୁ ବ୍ୟବହାର କରୁଥିବା ସମସ୍ତ ଜିନିଷ, ଶଯ୍ୟା ହେଉ, ବସ୍ତୁ ହେଉ, ଲୁଗା ବା ବେଶ, ଖାଦ୍ୟପେୟ, ଏସବୁରେ ମଧ୍ୟ ଗୁରୁଶକ୍ତି ପ୍ରଚୁର ପରିମାଣରେ ଥାଏ। ଗୁରୁଶକ୍ତି ଭରପୁର ହେଇ ରହିଥାଏ। ଯଦି କୌଣସି ଭକ୍ତକୁ ବା କୌଣସି ଶିଷ୍ୟକୁ ଗୁରୁଙ୍କର ଉଚ୍ଚିଷ୍ଟ ମିଳିଯାଏ, ତାହେଲେ ତାହା ମହାପ୍ରସାଦ ଭଳି ସେ ଭକ୍ତଟି ଗ୍ରହଣ କରିଥାଏ। କାରଣ ଗୁରୁଙ୍କର ଉଚ୍ଚିଷ୍ଟରେ ଗୁରୁଙ୍କର ଶକ୍ତି ଥାଏ। ଯାହାକୁ ଗୁରୁଙ୍କର ଉଚ୍ଚିଷ୍ଟ ପ୍ରାପ୍ତ ହୋଇଥାଏ, ସେ ଗୁରୁ ଅନୁରକ୍ତ ହୋଇଥାଏ। ଯାହାକୁ ଗୁରୁଙ୍କର ନଖ, ଚର୍ମ ବା କେଶ ସୌଭାଗ୍ୟବଶତଃ ମିଳିଥାଏ, ସେ ତାକୁ ନିଜର ଜୀବନଠାରୁ ମଧ୍ୟ ଅଧିକ ଯତ୍ନ କରି ସାଇତି ରଖିଥାଏ। କେହି କେହି ଭକ୍ତ ଏହାକୁ ନିଜର ପୂଜା ଘରେ ଏହାକୁ ସସମ୍ମାନେ ଏକ ଆସ୍ଥାନ ଦେଇ ପୂଜା ମଧ୍ୟ କରିଥାନ୍ତି। କାରଣ ଗୁରୁଙ୍କର ଶରୀରର ପ୍ରତ୍ୟେକ ଅଣୁ ସତ୍ ଚିତ୍, ପ୍ରତ୍ୟେକ ଅଣୁ ଭିତରେ ଗୁରୁଙ୍କ ଶରୀରରେ ପ୍ରଭୁ ଶକ୍ତି, ପ୍ରଭୁ ସତ୍ତା ଓ ବ୍ରହ୍ମଶକ୍ତି ଓତପ୍ରୋତ ହୋଇ ନିହିତ ଥାଏ।
ଶ୍ରୀ ଗୁରୁଙ୍କର ଦିବ୍ୟ ହାତ କୃପା ଶକ୍ତିରେ ଓତପ୍ରୋତ, ଭକ୍ତ ମଥାରେ ରଖି ହାତ ଗୁରୁ କରନ୍ତି ଶକ୍ତିପାତ। ବେଳେ ବେଳେ ଗୁରୁ ଆଦରେ ହାତ ରଖନ୍ତି ମଥା ପରେ, ମିଳିଲେ ସ୍ପର୍ଶ ଗୁରୁଙ୍କର ଚିତ୍ତ ହୋଇଥାଏ ପବିତ୍ର।
ଶ୍ରୀ ଗୁରୁଙ୍କର ହସ୍ତସ୍ପର୍ଶର ମହତ୍ତ୍ୱ ବିଷୟରେ ଏଠାରେ କୁହାଯାଇଛି। ଶ୍ରୀ ଗୁରୁଙ୍କର ହସ୍ତକୁ ଦିବ୍ୟ ହସ୍ତ କୁହାଯାଏ, ଯାହା କୃପା ଶକ୍ତିରେ ଓତପ୍ରୋତ ଥାଏ। ଗୁରୁଙ୍କର କର୍ମ ଦିବ୍ୟ, ଗୁରୁଙ୍କର ଲୀଳା ଦିବ୍ୟ। ଗୁରୁ ବେଳେବେଳେ ଭକ୍ତର ମଥାରେ ହାତ ରଖି ଭକ୍ତଟିକୁ ଆଶୀର୍ବାଦ କରନ୍ତି। ଯେଉଁ ଭକ୍ତର ମଥାରେ ଗୁରୁ ରଖି ଆଶୀର୍ବାଦ କରନ୍ତି, ତାହା ସେ ଭକ୍ତ ପାଇଁ ବହୁତ ଫଳପ୍ରଦ ହୋଇଥାଏ। ବେଳେବେଳେ ଗୁରୁ ଅତି ଆଦରରେ ଭକ୍ତର ମଥା ଉପରେ ହାତ ରଖନ୍ତି ଓ ସେ ସ୍ପର୍ଶ ଦ୍ୱାରା ମଧ୍ୟ ଭକ୍ତର ମନ ପ୍ରଫୁଲ୍ଲିତ ହୋଇଥାଏ। ଭକ୍ତ ଉପରେ ଗୁରୁ ଶକ୍ତିପାତ କରିଥାନ୍ତି, ଭକ୍ତକୁ ସତ୍କର୍ମ ଆଡ଼କୁ ଆଗେଇ ନିଅନ୍ତି ସଦ୍ଗୁରୁ।
ବେଳେ ବେଳେ ଗୁରୁ ସ୍ନେହରେ ହାତ ରଖି ଶିଷ୍ୟ ଛାତିରେ କରନ୍ତି ଦିବ୍ୟ ଶକ୍ତି ଦାନ, ତହୁଁ ମିଳଇ ଭକ୍ତି ଜ୍ଞାନ। କେବେ ବା ତନ୍ମୟ ଭକ୍ତକୁ ପ୍ରକୃତିସ୍ଥ ଯେ କରିବାକୁ ଦେହର ଅନେକ ସ୍ଥାନରେ ସ୍ପର୍ଶ କରନ୍ତି ସ୍ନେହ ଭରେ।
ଗୁରୁଙ୍କ ସହିତ ଭକ୍ତର ଯଦି ଏପରି କିଛି ସାନ୍ନିଧ୍ୟ ଭକ୍ତ ପାଇଲା, ତାହେଲେ ନିଜକୁ ସୌଭାଗ୍ୟବାନ ମନେକରେ ଭକ୍ତଟି। କାରଣ ଏପରି ସମ୍ପର୍କ ଗୁରୁଙ୍କର ଖୁବ୍ କମ୍ ଶିଷ୍ୟମାନଙ୍କ ସହିତ ହୋଇଥାଏ। ପ୍ରଥମରୁ ଆମେ କହିଥିଲୁ, ଯେଉଁ ଭକ୍ତର ଅନ୍ତଃକରଣ ଶୁଦ୍ଧ ନିର୍ମଳ, ସେହି ଭକ୍ତକୁ ଗୁରୁ ଏହିପରି ଭାବରେ ଅନୁଭବ ପ୍ରଦାନ କରିଥାନ୍ତି। ବେଳେବେଳେ ଗୁରୁ ସ୍ନେହରେ ଶିଷ୍ୟ ଛାତିରେ ହାତ ରଖନ୍ତି, ଦିବ୍ୟ ଶକ୍ତି ଦାନ କରିଥାନ୍ତି, ଯାହାଦ୍ୱାରା ଭକ୍ତକୁ ଭକ୍ତି ମିଳିଥାଏ, ଜ୍ଞାନ ମିଳିଥାଏ। ଆମେ ଯେଉଁ ଭକ୍ତି ଜ୍ଞାନ ଭାବର କଥା କହୁଛେ, ଏସବୁ ମଧ୍ୟ ଗୁରୁ କୃପା ଦ୍ୱାରା ଭକ୍ତଟି ଲାଭ କରିଥାଏ। ବେଳେବେଳେ ଭକ୍ତଟି ଗୁରୁଙ୍କର ସାନ୍ନିଧ୍ୟ ପାଇ ଭାବବିହ୍ୱଳ ହୋଇଉଠେ। ତେଣୁ ସେଇ ଭକ୍ତକୁ ପ୍ରକୃତିସ୍ଥ କରିବା ପାଇଁ, ଭକ୍ତକୁ ନିଜର ଭାବନା ରାଜ୍ୟରୁ ଟାଣି ଆଣିବା ପାଇଁ ସେ ଭକ୍ତର ଦେହରେ ଅନେକ ସ୍ଥାନରେ ସ୍ନେହ ଭରା ସ୍ପର୍ଶ କରିଥାନ୍ତି। ଭକ୍ତର ମନରେ ପୁଲକଜାତ ହୋଇଥାଏ, ଭକ୍ତଟି ଉଲ୍ଲସିତ ହୋଇଥାଏ ଗୁରୁ ପ୍ରେମରେ।
ବିଶ୍ୱଭୁବନରେ ପରିବ୍ୟାପ୍ତ ଗୁରୁ ସତ୍ତା, ଆମେ ତା ସାଙ୍ଗରେ କେମିତି ସଂଯୁକ୍ତ ହେବା ଆମେ ଯଦି ନ ଜାଣିବା, ଆମର ଜୀବନଚର୍ଯ୍ୟାକୁ ସେ ଅଭିମୁଖୀ ନ କରି ଆମେ କେବଳ ଗୋଟିଏ ଭଉଁରୀ ଭିତରେ ପଡ଼ିଥିବା, ନିଜକୁ ନିଜେ ଶୋଷୁଥିବା, ଆଉ କିଛି ପାଇବା ନାହିଁ। ଲାଗିବ ଆମେ ଯେମିତି ଗୋଟେ ଆଖୁବାଡ଼ିରେ ପଶିଛେ କି କେଉଁ ଜାଗାରେ ଏମିତି ପଶିଛେ ଯେଉଁଠୁ ଆମକୁ କିଛି ପାଇବାର ନାହିଁ, ଖାଲି ହଜେଇବାର ଅଛି। ଗୋଟିଏ ନାମ, ଗୋଟିଏ ଶବ୍ଦ ଓମ୍, ତାକୁ ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଉଚ୍ଚାରଣ କରୁ, ଆମ ଭିତର ସଫାସୁତର ହେଇଯାଏ, ଆମେ ଶୁଦ୍ଧ ହଉ। ଆମେ ଯେତେବେଳେ ପ୍ରଭୁଙ୍କର ଭଜନ କରୁ, ଲାଗେ ସିଏ ଯେମିତି ତାଙ୍କର ରତ୍ନ ସିଂହାସନ ଛାଡ଼ି ଆମ ପାଖରେ ପହଞ୍ଚି ଯାଇଛନ୍ତି, ସେ ଯେମିତି ଓହ୍ଲେଇ ଆସିଛନ୍ତି ଆମ ପାଖକୁ, ପଞ୍ଚ ମହାଭୂତର ଶରୀରରେ ନିଜେ ମିଶିଯାଇ ବି ପ୍ରକଟ ହେଇଛନ୍ତି ଆମ ନିକଟରେ ସେଇ ପଞ୍ଚମହାଭୂତରୁ। ଶ୍ରୀ ସାଇ ଭଜନ।
ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ଶରଣ ରଖ ହେ ତୁମ ଚରଣରେ, ଶରଣ ରଖ ହେ ତୁମ ଚରଣରେ। ଶିର ପରେ ଥାଉ ତୁମରି ହାତ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ।
ସମାଜ ଜୀବ ରସାତଳେ। ସବଳ ଦୁର୍ବଳ ମାତିଛି ହିଂସାରେ, ପ୍ରତି ହିଂସା ଆଜି ପ୍ରତି ଘରେ ଘରେ। ଧର୍ମ ସାଥେ ଲୁଚି ଯାଏ ସତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ। ସ୍ୱାର୍ଥକୁ ସର୍ବସ୍ୱ କରିଛି ମଣିଷ, ସ୍ୱାର୍ଥ ବିନା ନାହିଁ ସମ୍ମାନ କି ଯଶ। ତୁମେ ନ ରଖିଲେ କିଏ ବା ରଖିବ, ସୁନ୍ଦର ଧରଣୀ ବିନାଶ କିଏ ହେବ? ପାପର ବଢୁଛି ଲମ୍ବା ହାତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ଶରଣ ରଖ ହେ ତୁମ ଚରଣରେ, ଶରଣ ରଖ ହେ ତୁମ ଚରଣରେ। ଶିର ପରେ ଥାଉ ତୁମରି ହାତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ।
ଜାଣେ ତୁମକୁ କେବଳ ପ୍ରକୃତ ସନ୍ଥ, ନାହିଁ ତୁମର ଆଦି ଅନ୍ତ, ପ୍ରଣାମ କରୁଛି ନାଥ ଘେନ ସାଷ୍ଟାଙ୍ଗ ଦଣ୍ଡବତ। ସ୍ତବନ ମଞ୍ଜରୀର ଅଷ୍ଟମ ସ୍ତବକ ସୁନ୍ଦର ଭାବରେ ଯାହା କଥା ଆମକୁ ଦିଆଯାଇଛି ତା ଭିତରେ ଯେ ପ୍ରଭୁ ଆପଣଙ୍କ ପାଖରେ ମୁଁ ପ୍ରଣତି ଜଣାଉଛି, ମୋର କ'ଣ ଅଛି, ସବୁ ତ ଆପଣଙ୍କର, ଯାହା ସୃଜିଛ ତାକୁ ହିଁ ମୁଁ ଆପଣମାନଙ୍କୁ ଦେଉଛି, ଯେଉଁ ଭାବ ମୋ ଭିତରେ ଦେଇଛ ସେଇ ଭାବ ମୁଁ ତୁମକୁ ଅର୍ପଣ କରୁଛି। ତମେ ଦେଉଛ ପ୍ରଶ୍ନ, ତମେ ଦେଉଛ ଉତ୍ତର, ତେଣୁ ସବୁକିଛି ତୁମର ପ୍ରଭୁ। ଏମିତି ବାନ୍ଧି ରଖିଥାଅ, ଛନ୍ଦି ରଖିଥାଅ, ଜନ୍ମ ଜନ୍ମ ପାଇଁ ମୁଁ ତମ ସାଙ୍ଗରେ ବନ୍ଧା ହେଇକିରି ଥାଏ। ତମ ସାଙ୍ଗରେ ନହେଲେ ବି ନାହିଁ, ତମର ଯିଏ ସେବା କରେ, ତମର ଦାସାନୁ ଦାସ ସାଙ୍ଗରେ ଯଦି ମୁଁ ଛନ୍ଦା ହେଇଥିବି, ତାଙ୍କର କିଛି ସେବା କରିପାରିବି, ତେବେ ବି ମୁଁ ତମ ପାଖରେ ଅଛି ପ୍ରଭୁ, ତମ ସାଙ୍ଗରେ ଯୁକ୍ତ ହେଇକିରି ଅଛି। ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା, ଏମିତି ସଂଯୁକ୍ତ ହେଇଥିବେ ଆମ ସାଙ୍ଗରେ ନୂଆ ନୂଆ କଥା କହିବା ପାଇଁ, ଜାଣିବା ପାଇଁ କେତେ କଥା ଆପଣଙ୍କ ପାଖରେ ଥିବ। ଆମେ ସମସ୍ତେ ଏକାଠି ହେଲେ ସାଇ ଚିନ୍ତନ ଆହୁରି ସୁନ୍ଦର ହେଇପାରିବ। ଜୟ ଶ୍ରୀ ସାଇ।